ଅଗ୍ନେଷ୍ୱପି ତିଷ୍ଠତି। ବ୍ୟକ୍ତିରଭିମतं ବସ୍ତୁ ଯତ୍ର ତତ୍ରାବସ୍ଥିତୋ ପ୍ରାପ୍ନୋତି। ପଚାରୁଛନ୍ତି, ସାଧୁ ଓ ପଣ୍ଡିତ ଜ୍ଞାନୀ ଓ ଶାସ୍ତ୍ର ମଧ୍ୟ କହିଥାନ୍ତି, ମାନବ ଦେହେ ନାରାୟଣ ଅଛନ୍ତି। ଏ କଥା ଯଦି ସତ ହୁଏ, ଏ ଦେହ ଏକ ରକ୍ତ ଚର୍ମର ମୁଣା କହିଲେ ଭୁଲ ହେବ ନାହିଁ। ସୁନ୍ଦର ଭାବେ ନିଶ ଦାଢ଼ି ଆବୃତ ହୋଇଛି, ହାତ ମୁଖ ନଖ କେଶ ମଳ ପିତ୍ତ ଝାଳ ଏ ଦେହରେ ରହିଛି, ତଥାପି ଏ ଶରୀରରେ ଭଗବାନ ରହିବେ କିପରି? ଭଗବାନ ଶରୀରେ ନାହିଁ। ବଶିଷ୍ଠ କହିଲେ ଶିବଙ୍କୁ, ଶିବ କହୁଛନ୍ତି, ଦୂଷିତ ବାୟୁରେ ଦେହ ହୋଇଥାଏ ପୂର୍ଣ୍ଣ, ଏପରି ଦେହରେ ପୁଣି ଛନ୍ତି ଭଗବାନ। ଶିବ କହୁଛନ୍ତି, ଏପରି ଦୂଷିତ ପୂର୍ଣ୍ଣ ଦେହରେ ଭଗବାନ ରହନ୍ତି ନାହିଁ, ଶରୀର ହୃଦୟରେ ରହନ୍ତି। ଶରୀର ହୃଦୟରେ ଭଗବାନ ଅଛନ୍ତି। ଦେହ ରୂପ ଛାଡ଼ିଲେ ଯେଉଁମାନେ ଭଗବାନ ଖୋଜିଥାନ୍ତି, ହୃଦୟରେ ଖୋଜି ପାରନ୍ତି ନାହିଁ, ସେମାନେ ଦେହରେ ଭଗବାନଙ୍କୁ ପାଇପାରନ୍ତି ନାହିଁ। ଅନେକ ସାଧୁ ସନ୍ଥ ଦେହକୁ ବର୍ଜନ କରି ହୃଦୟରେ ଖୋଜି ପାଇଛନ୍ତି, ହୃଦୟରୁ ଭଗବାନଙ୍କୁ ପ୍ରାପ୍ତ କରିଛନ୍ତି। ଛାଲି ଫୋପଡ଼ାଇ ସିନା ରସ ଖାଆନ୍ତି ନର, ରସ ବିଷ୍ଣୁ ଛାଡ଼ି ଜନ ଛାଡ଼ିରେ ଆଦର। ଶିବ କହିଲେ, ଅନେକ ମାନବ ଓ ନାରୀମାନେ ଜଗତ ପତିକୁ ଜାଣିପାରନ୍ତି ନାହିଁ, ଶରୀରକୁ ପତି ରୂପେ ବରଣ କରିଥାନ୍ତି। ମର୍ତ୍ତ୍ୟପୁର ନାରୀମାନେ ଦିବ୍ୟପୁରର ନାରୀଙ୍କୁ ଦେଖ, ସେମାନେ ଦେହକୁ ପତି ରୂପେ ବରଣ କରନ୍ତି ନାହିଁ। ଦିବ୍ୟପୁର ନାରୀ ସୀତା, ଲକ୍ଷ୍ମୀ, ପାର୍ବତୀ ଏମାନେ ଜଗତପତିକୁ ବରଣ କରନ୍ତି। ମର୍ତ୍ତ୍ୟପୁର ନାରୀମାନେ ଦେହ ବିଷୟାରେ ରସିଥାନ୍ତି ନାରୀ ଜାତି, ଭଗବାନ ଛାଡ଼ି ଦେଇ କରି। ଦିବ୍ୟପୁର ନାରୀମାନେ ଭଗବାନ ପ୍ରାପ୍ତ କରିଛନ୍ତି, ଶରୀରରୁ ଶରୀରକୁ ଆଦର କରନ୍ତି ନାହିଁ। ଦିବ୍ୟ ଜଗତକୁ ଦେଖ ସୀତା ଲକ୍ଷ୍ମୀ ସତୀ, ଭୌତିକ ଜଗତ ନାରୀ ଅତେ ମୂଢ଼ମତି। ଯେଉଁ ନାରୀ ଶରୀରର ଆତ୍ମାକୁ ପ୍ରାପ୍ତ କଲା, ସେ ସତୀ ହୋଇଗଲା। ଲକ୍ଷ୍ମୀ ସୀତା ଆତ୍ମା ପ୍ରାପ୍ତ କରିଛନ୍ତି, ତେଣୁ ଜଗତରେ ସେମାନେ ପୂଜା ପାଉଛନ୍ତି। ନାରୀ ମଧ୍ୟ ଜଗତରେ ପାଉଛନ୍ତି ପୂଜା, ମୂଢ଼ ଦେହ ଅତି ପରେ ନିଶ୍ଚୟ ପାଏ ସଜା। ଭଗବାନ ନ ଚାହିଁ ଯେ ସୁଖ ଧନ ଚାହିଁ, ଆଜନ୍ମ ନରକରେ ଥିବ ମୁକ୍ତି ତାର ନାହିଁ। ମାନବ ଚାହିଁଲେ ଭଗବାନଙ୍କୁ ସିଧାସଳଖ ପାଇପାରିବ। ମାନବ ଭଗବାନଙ୍କୁ ଯେଉଁ ଭକ୍ତି କରୁଛି, ତାହା ଅପମିଶ୍ରିତ ହେଉଛି। ତପସ୍ୟା ପୂଜା ବିଧି ଆଚରଣ କରୁଛି, ଧନ ସମ୍ପତ୍ତି ଲୋଭ ରଖୁଛି, ସୁଖ ଭଗବାନ ଠାରୁ ପାଇବା ପାଇଁ ଆଶା ରଖୁଛି। ଭଗବାନ ମାନବଙ୍କୁ ମୁକ୍ତି କେବଳ ଦେଇପାରନ୍ତି ବୋଲି ଯିଏ ଜାଣିପାରେ ନାହିଁ, ନିଷ୍ଠା ସହକାରେ ବ୍ରତୀ ହୋଇପାରେ ନାହିଁ। ରାମକୃଷ୍ଣ ନାମକୁ ନେଇ ମାନବ ଯଦି ଶୁଦ୍ଧି ହୋଇଗଲା, ତେବେ ଜଗତର ସର୍ବଦୋଷରୁ ଶୂନ୍ୟ ହୋଇଗଲା। ଯାର ହୃଦୟ ସମ୍ପୂର୍ଣ୍ଣରେ ଦୋଷମୁକ୍ତ ହୋଇ ରାମକୃଷ୍ଣ ଦିବ୍ୟ ରୂପ ଦେଖିପାରେ ସେହି। ଦିବ୍ୟ ରୂପ ନାମ ବାବୁ ଅଟେ ପରମ ବ୍ରହ୍ମ। ରାମକୃଷ୍ଣଙ୍କୁ ଚିହ୍ନିଲେ ଚିହ୍ନେ ଏହି ଗୁଣ। ଯେଉଁ ମୁକ୍ତିକୁ ନ ଚାହିଁ ଧନ ସମ୍ପତ୍ତି ଆଶା ରଖିବ, ଦେବତାଙ୍କୁ ପୂଜା କରିବ, ଦେବତାମାନେ ଧନ ସମ୍ପତ୍ତି ଦେଇପାରନ୍ତି। ଭୌତିକ ସମ୍ପତ୍ତିର ଅଧିକାରୀ ଦେବତାମାନେ। ଭଗବାନ ଦେହରେ ଭୌତିକର ଚିହ୍ନବର୍ଣ୍ଣ ନଥାଏ। ଆକାଶ ବ୍ୟାପକରେ ଏହି ଶୁଦ୍ଧ ନିର୍ମଳ ଶାନ୍ତ ଗୁଣ ରହିଥାଏ। ଭୌତିକ ଜଗତ ମଧ୍ୟରେ ଯେତେନୁ ତାର ହୃଦୟ ଶାନ୍ତ ନିର୍ମଳ ଶୁଦ୍ଧ ହୁଏ, ସେହି ମାନବ ସାଧୁ ପରିଥାଉ, ସନ୍ଥ ପରିଥାଉ ଅବା ସାଧାରଣ ମାନବ ହୋଇଥାଉ, ଭଗବାନଙ୍କୁ ପାଇ ମୁକ୍ତି ହୋଇଯାଏ। ପରମ ବ୍ରହ୍ମା କୃଷ୍ଣ ହେଲେ ଆତ୍ମା ନର ହୁଏ, ଏଣୁ ଶୁଦ୍ଧ ଆତ୍ମା ହେଲେ ମୁକ୍ତି ପାଇଯାଏ। ସାରା ଜଗତ ମାନବ ପରମାତ୍ମା ବ୍ରହ୍ମରୁ ଆତ୍ମା ରୂପରେ ଜନ୍ମ ହୋଇଛନ୍ତି। କୃଷ୍ଣ ମଧ୍ୟ ପରମାତ୍ମାରୁ ଜାତ ହୋଇ ଶୁଦ୍ଧ ବ୍ରହ୍ମ ଆତ୍ମା ହୋଇଛନ୍ତି। ସେହି ଆତ୍ମାରେ ମାନବଗଣ ଆତ୍ମାକୁ ପାଇ ମର୍ତ୍ତ୍ୟରେ ଅଛୁ। ତେଣୁ ପରମ ବ୍ରହ୍ମଙ୍କୁ ଧ୍ୟାନ କରିବା ପାଇଁ ସୁଯୋଗ ପାଇଅଛୁ। ନିଜେ ନିଜକୁ ଧ୍ୟାନ କରିବା, ଆତ୍ମା ଆତ୍ମା କୃଷ୍ଣଙ୍କୁ ଧ୍ୟାନ କରିବା। ଯେବେ ଅଯୋଗ୍ୟ ବିଷୟା ଭୋଗ ଛାଡ଼ି ଧ୍ୟାନ କରି କୃଷ୍ଣଙ୍କୁ ପାଇପାରିବ। ବିଷୟାସକ୍ତ ଆତ୍ମା, ବିଶୁଦ୍ଧ ଆତ୍ମା କୃଷ୍ଣଙ୍କୁ ପାଇ ବା ପରମାତ୍ମା ଆତ୍ମାଂଶୀ ପରମାତ୍ମାଙ୍କୁ ପ୍ରାପ୍ତ କରିପାରିବା। ସାଧାରଣ ଜୀବ ଆଉ କୃଷ୍ଣଙ୍କ ମଧ୍ୟରେ ପାର୍ଥକ୍ୟତା କିଛି ନାହିଁ, ବୁଝ ସାଧୁ ନରେ। କୃଷ୍ଣଙ୍କୁ ଯେ ଭଜୁଥାଏ, ଆତ୍ମାକୁ ସେ ଭଜେ। ପରମାତ୍ମା ଭଜି ମୁକ୍ତି ରାଜ୍ୟେ ବିଜେ। ଯଦି ବିଚ୍ଛାତି ତଦେବ ଦଧାତି।